ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଜୁଲାଇ 1 ତାରିଖ ପଡ଼ୁଛି। ଆମେ ଯେଉଁମାନେ ଆମେ ବିପଦ ତାରିଣୀ ବ୍ରତ କରୁଛନ୍ତି, ସେମାନଙ୍କର ହେରା ପଞ୍ଚମୀ ଜୁଲାଇ 5 ତାରିଖ ପଡ଼ୁଛି, ମଙ୍ଗଳବାର ପଡ଼ୁଛି ଜୁଲାଇ 5 ତାରିଖ ବିପଦ ତାରିଣୀ ବ୍ରତ। ତ ଯେଉଁମାନେ ବିପଦ ତାରିଣୀ ବ୍ରତ କରିବେ, ସେମାନେ ତା ପୂର୍ବ ଦିନ ଏକବାରି ରହିବେ। ଏକବାର ମାନେ ଗୋଟେ ବକ୍ତ ଖାଇବେ, ନିଷ୍ଠାରେ ରହିବେ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ନବମୀର ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। କୋଟି କୋଟି ଜନ୍ମର, କୋଟି କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ଆମ ନବମୀ ସନ୍ଧ୍ୟା ଦର୍ଶନରେ। ଏବଂ ବାହୁଡ଼ା ଯାତ୍ରା ଆମର ପଡ଼ୁଛି ଜୁଲାଇ 9 ତାରିଖ, ଆଷାଢ଼ ଶନିବାର ପଡ଼ୁଛି। ସେଦିନ ମିଥୁନ 25 ଦିନ ଅଛି। ଏଇଟା ମୁଁ ପାଞ୍ଜିରେ ଆପଣଙ୍କୁ ଦେଖେଇ ଦେଉଛି। ତେଣୁକରି ବର୍ତ୍ତମାନଠୁ ଆପଣମାନେ ପ୍ରସ୍ତୁତ ରହିଯାଆନ୍ତୁ ନିଷ୍ଠା ସହକାରେ। ଯାହା ବି ଜଗନ୍ନାଥଙ୍କ ପାଇଁ ଯଦି ଘରେ ମଧ୍ୟ ଆମେ ଜଗନ୍ନାଥଙ୍କର ଫଟୋ ରଖିକି ତାଙ୍କର ପୂଜା କରିବା, ତାଙ୍କୁ ନୂତନ ବସ୍ତ୍ର ତାଙ୍କୁ ପରିଧାନ କରେଇବା। ଆଉ ତେଣୁ ଏବେଠୁ ଆପଣମାନେ ବସ୍ତ୍ର ଯାହା ସବୁ କିଣିବା କଥା କିଣିକି ସବୁ ରଖିଦିଅନ୍ତୁ, କାରଣ ପହରଦିନ ଆଉ ଗୋଟିଏ ଦିନ ରହିଲା। ପହରଦିନ ଆମର ପାଞ୍ଜିରେ ପୁଣି ପୁନର୍ବାର ଦେଖେଇ ଦେଉଛି। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ମିଥୁନ 17 ଦିନ ଜୁଲାଇ 1 ତାରିଖ, ଯେଉଁଟାକି ଆମର ପଡ଼ୁଛି ଆଷାଢ଼ ଶୁକ୍ଳ ଶୁକ୍ରବାର ପଡ଼ୁଛି, ଆଷାଢ଼ ଶୁକ୍ଳ ପକ୍ଷରେ ପଡ଼ୁଛି। ଜୟ ଜଗନ୍ନାଥ।